ଦୀଘା ଦିଅଁ ନିର୍ମାଣ ବିବାଦ, ଶ୍ରୀମନ୍ଦିର ପ୍ରଶାସନର ତନାଘନା। ଆଜି କମାଣ୍ଡର ନୀତି ଓଏସ୍ଡିଙ୍କୁ ହେବ ପଚରାଉଚରା। ନିଜେ ଉପସ୍ଥିତ ରହି ପକ୍ଷ ରଖିବେ ରାମକୃଷ୍ଣ ଦାସ ମହାପାତ୍ର। ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଉପରେ ଅପରାହ୍ନ 5ଟା ସୁଦ୍ଧା ଲିଖିତ ପରାମର୍ଶ ଦେବାକୁ ସବୁ ନିଯୋଗକୁ ନିର୍ଦ୍ଦେଶ। ଦୀଘା ଜଗନ୍ନାଥ ମନ୍ଦିରକୁ କହିପାରିବାନି ଜଗନ୍ନାଥ ଧାମ, କହିଲେ ଜଗୁନି। ନବକଳେବରରେ ଟୁକୁଡ଼ା ଟୁକୁଡ଼ା କାଠ ବଳେ କହିବା ସହିତ ନିମନ୍ତ୍ରଣ ପ୍ରସଙ୍ଗରେ କହିଲେ ମମତା ଡାକି ନଥିଲେ କି ମୋର ଇଚ୍ଛା ବି ନଥିଲା। ବଳକା ଦାରୁରେ ବିଗ୍ରହ ନିର୍ମାଣ ଅସମ୍ଭବ କହିଲେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ସୀମାରେ ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ। ଅସ୍ତ୍ରବିରତି ଉଲ୍ଲଂଘନ କରି ଜମ୍ମୁ କାଶ୍ମୀରର କୁପୱାଡ଼ା, ବାରାମୁଲ୍ଲା, ପୁଞ୍ଚ, ରାଜୌରୀ, ମେଧାର, ସୁନ୍ଦରବନୀ ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି ପାକ୍ ସେନା। ପାକିସ୍ତାନକୁ ଉଚିତ ଜବାବ ଦେଉଛି ଆର୍ମି। ପହଲଗାମ ଆତଙ୍କୀ ହମଲା ପରେ ବଢୁଛି ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା। ରାଜସ୍ଥାନରେ ଜଣେ ପାକିସ୍ତାନୀ ରେଞ୍ଜର ଅଟକ, ପଚରାଉଚରା କରୁଛି ବିଏସ୍ଏଫ୍ ରାଜସ୍ଥାନ ଫ୍ରଣ୍ଟିୟର। ସେପଟେ କୂଟନୈତିକ ସ୍ତରରେ ଆଲୋଚନା କରି ସମାଧାନ ପାଇଁ ରୁଷର ପ୍ରସ୍ତାବ। ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଡମ୍ପର ଓଲଟି ଦୁଇ ଡ୍ରାଇଭର ମୃତ। ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ 2 ଓ 3 ନମ୍ବର ଫାଟକ ନିକଟରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଡ୍ରାଇଭରଙ୍କର ବିକ୍ଷୋଭ। ପଣ୍ୟ ପରିବହନ ଠପ୍। ରାସ୍ତାରେ ଛିଡ଼ା ହୋଇଥିବା ଡମ୍ପରକୁ ଟ୍ରକ୍ ଧକ୍କା ଦେବାରୁ ଘଟିଲା ଅଭାବନୀୟ ଘଟଣା। କଟକ ଖାନନଗର ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କର ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଆଇନମନ୍ତ୍ରୀ କହିଲେ ଘଟଣାର ତଦନ୍ତ କରିବ 3 ଜଣିଆ କମିଟି, 15 ଦିନରେ ରିପୋର୍ଟ। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। 60ରୁ 90 କିଲୋମିଟର ବେଗରେ ଝଡ଼ ପବନ। ମୟୂରଭଞ୍ଜ ଉଦଳାରେ ସାଂଘାତିକ କ୍ଷୟକ୍ଷତି। ଆଜି 5 ଜିଲ୍ଲାକୁ କାଳବୈଶାଖୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ 6 ମାସର ଦ୍ୱାର ବନ୍ଦ ପରେ ଆଜି ଖୋଲିଲା ବଦ୍ରିନାଥ ଧାମ। ନିର୍ଦ୍ଧାରିତ ସମୟ ଭୋର 6ଟାରେ ଖୋଲିଛି ବାବା ବଦ୍ରିନାଥଙ୍କର କବାଟ। ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆକାଶ ମାର୍ଗରୁ ପୁଷ୍ପବର୍ଷା।